ଏଇଠୁ ଚାମେଲି ଓଝା ଚର୍ଚ୍ଚାକୁ ଆସିଥିଲେ। ତାପରେ ଦର୍ଶକ ବନ୍ଧୁ, ଚାମେଲି ଓଝାଙ୍କ ଲୋକପ୍ରିୟତା ଯେମିତି ବୃଦ୍ଧି ପାଇଲା, ମହାକାଳପଡ଼ାରୁ ସାରା ଓଡ଼ିଶାକୁ ବ୍ୟାପିଲା। ଆଉ ଚାମେଲି ଓଝା ଯେତେବେଳେ ମୋହନ ସରକାରର ଦୋଷ ଦୁର୍ବଳତାକୁ ଲୋକଙ୍କ ସାମ୍ନାକୁ ଆଣିଲେ, ଆଉ ଲୋକ ଯେତେବେଳେ ଚାମେଲି ଓଝାଙ୍କ କଥାକୁ ବିଶ୍ୱାସ କରିବା ଆରମ୍ଭ କଲେ, ସେତେବେଳେ ଦର୍ଶକ ବନ୍ଧୁ, ଏ ଦୁର୍ଗା ପ୍ରସନ୍ନ ନାୟକଙ୍କ ଭଳି ନୂଆ ନୂଆ ହେଇଥିବା ବିଧାୟକ ନିଜର ଗୁଣ୍ଡାମାନଙ୍କ ଜରିଆରେ ଚାମେଲି ଓଝାଙ୍କ ପାଟି ବନ୍ଦ କରିବା ପାଇଁ ତାଙ୍କୁ ଧମକ ଚମକ ଦେବା ଆରମ୍ଭ କରିଦେଲେ। ଜଣେ ବାବୁ ତ ଚାମେଲି ଓଝାଙ୍କ ହାତ ଧରି ପକାଉଛନ୍ତି, ତାଙ୍କୁ ଧମକ ଦେଉଛନ୍ତି। ଦର୍ଶକ ବନ୍ଧୁ, ଯେମିତି ଲାଗୁଛି ଏହା କେନ୍ଦ୍ରାପଡ଼ା ଜିଲ୍ଲା ନୁହଁ, ଏହା ହେଉଛି ଆଫଗାନିସ୍ତାନ କି ତାଲିବାନ। ଦର୍ଶକ ବନ୍ଧୁ, ତାଲିବାନରେ ମଧ୍ୟ ମହିଳାମାନଙ୍କୁ ଏଭଳି ଅସମ୍ମାନିତ କରାଯାଏ ନାହିଁ, ଯାହା ଆଜି ମହାକାଳପଡ଼ାରେ ଘଟିଗଲା। ଆଉ ସେଇ ସମୟରେ ଦର୍ଶକ ବନ୍ଧୁ, ମୋହନ ବାବୁ ଘଣ୍ଟା ଘଣ୍ଟା ଧରିକି ନିଶ୍ଚିନ୍ତ ରୂପ ସେ ସୋ କଲ୍ଡ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ରଖୁଥିଲେ। ଦୁର୍ଭାଗ୍ୟର ସହିତ ମୁଁ କହିବା ପାଇଁ ଚାହେଁ, ଗଣମାଧ୍ୟମର ପ୍ରତିନିଧି ହେଇକି ଯଦି ସତ୍ସାହସ ନାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସତ କଥା କହିବା ପାଇଁ, ସତ ପ୍ରଶ୍ନ ପଚାରିବା ପାଇଁ, ଲୋକଙ୍କ ପ୍ରଶ୍ନ ପଚାରିବା ପାଇଁ, ତାହେଲେ ଦର୍ଶକ ବନ୍ଧୁ, ଏଭଳି ଗଣମାଧ୍ୟମ ପ୍ରତିନିଧି ନିଜକୁ ସାମ୍ବାଦିକ କମ୍ ସେ କମ୍ କହିବା ବନ୍ଦ କରିଦିଅନ୍ତୁ। ଯଦି ତେଲ ମରା ପ୍ରଶ୍ନ ପଚାରିବେ, ଯଦି ଆପଣ ପଚାରିବେ ଯେ ଆପଣ ବିଜୁ ଜନତା ଦଳ ଉପରେ ଆକ୍ସନ୍ କାହିଁକି ନେଉନାହାନ୍ତି, ଦର୍ଶକ ବନ୍ଧୁ, ସାରା ଓଡ଼ିଶାବାସୀ ଜାଣିଛନ୍ତି କମ୍ପଲସନ୍ ଅଛି। ମୋହନ ମାଝୀ ଏକ ଦୁର୍ବଳ ମୁଖ୍ୟମନ୍ତ୍ରୀ, ସେ ବିଜୁ ଜନତା ଦଳ ନୁହେଁ, କାହା ଉପରେ ଆକ୍ସନ୍ ନେଇପାରିବେ ନାହିଁ, ଅପରାଧୀମାନଙ୍କ ଉପରେ ଆକ୍ସନ୍ ନେଇପାରୁଛନ୍ତି। ଆଉ ଚାମେଲି ଓଝା ଦର୍ଶକ ବନ୍ଧୁ, ଯେଉଁ ଚାମେଲି ଓଝାଙ୍କ ସ୍ୱର ଚପେଇବା ପାଇଁ ମୋହନ ସରକାର, ନାରୀ ଶକ୍ତି ବନ୍ଦନାର ଡିଣ୍ଡିମ ପିଟୁଥିବା ସରକାର, ପୋଲିସ ଜରିଆରେ, ବିଡିଓଙ୍କ ଜରିଆରେ ଚାମେଲି ଓଝାଙ୍କୁ ଧମକ ଦିଆଯାଉଛି। କୁହାଯାଉଛି ସବୁଦିନ ପାଇଁ ଚୁପଚାପ ରୁହ, ଏ ବାବୁ ଦୁର୍ଗା ପ୍ରସନ୍ନ ନାୟକଙ୍କ ସହିତ ସମଝୌତା କର, ନଚେତ ମହାକାଳପଡ଼ାରେ ତିଖିରି ପଞ୍ଚାୟତରେ ରହିବା ମୁସ୍କିଲ ହେଇଯିବ। ଏଭଳି ଧମକ ଚମକ ଦେଉଥିବା ଏ ପୋଲିସ ଅଧିକାରୀମାନଙ୍କ ଉପରେ ମୋହନ ବାବୁ ଆକ୍ସନ୍ ନେବା ପାଇଁ ଦମ ଅଛି କି? ଦର୍ଶକ ବନ୍ଧୁ, ଏମାନେ ନାରୀ ଶକ୍ତିର କଥା କହୁଛନ୍ତି, ମହିଳା ସୁରକ୍ଷାର କଥା କହୁଛନ୍ତି, ମହିଳାଙ୍କୁ ସମ୍ମାନ କରୁଥିବା କଥା କହୁଛନ୍ତି, କିନ୍ତୁ ଜଣେ ଚାମେଲି ଓଝା ମୋହନ ସରକାରର ନିଦ ହଜେଇ ଦେଲା।